ଏଠି ଯଦି ଏକ ଗୁରୁତର ଅବସ୍ଥାକୁ ଦୁଷ୍ମନ୍ତ ଦାସର ଅବସ୍ଥା ଯାଇଥିଲା, ତାହେଲେ ଭୁବନେଶ୍ୱରର କୌଣସି ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ରରେ, ସେ ବେସରକାରୀ ଡାକ୍ତରଖାନା ହେଉ ପଛେ, ସେଠି ଚିକିତ୍ସାର ସୁବିଧା ନ ଦିଆଯାଇକରି ତାକୁ କଟକ ଏସସିବି ମେଡ଼ିକାଲ କଲେଜକୁ କାହିଁକି ନିଆଗଲା? ଇଏ ହେଉଛି ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ କଟକରୁ ଭୁବନେଶ୍ୱର ମାତ୍ର 30 କିଲୋମିଟରର ଦୂରତା ଥିଲାବେଳେ 1:30 ବେଳେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରୁ ତାକୁ ଡିସଚାର୍ଜ କରାଗଲା, ତାହେଲେ ଅଢ଼େଇଘଣ୍ଟା ଏସ୍ସିବିରେ ପହଞ୍ଚିବା ପାଇଁ ସମୟ ଲାଗିଲା କାହିଁକି? ଏବଂ ଆଉ ଗୋଟିଏ ପ୍ରଶ୍ନ ଆସୁଛି, ଯଦି ତାକୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କଟକ ମେଡ଼ିକାଲକୁ ନିଆଗଲା, ତାହେଲେ ତାକୁ ଆଇସିୟୁରେ ରଖାଗଲା ନାହିଁ କାହିଁକି ଏବଂ ଜେନେରାଲ ୱାର୍ଡ଼ରେ ରଖାଗଲା କାହିଁକି? ତା ଅର୍ଥ ଏଥିରୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା ଆସୁଛି ଯେ ଯେଉଁମାନେ ବିଧାନସଭା ସମ୍ମୁଖରୁ ଯେଉଁ ପୋଲିସ ଅଧିକାରୀ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଦୁଷ୍ମନ୍ତ ଦାସକୁ କ୍ୟାପିଟାଲ ହସ୍ପିଟାଲରୁ ନେବା ଏବଂ କଟକ ଏସ୍ସିବିରେ ପହଞ୍ଚାଇବା ପର୍ଯ୍ୟନ୍ତ ଯେଉଁମାନେ ସମ୍ପୃକ୍ତ, ସେମାନେ ଏ ଯେଉଁ ବିଳମ୍ବ କରିବାର କାରଣ କ'ଣ, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଏହା ଉଦ୍ଦେଶ୍ୟମୂଳକ ଭାବରେ ବିଳମ୍ବ କରାଯାଇଛି, ତାକୁ ଆଦୌ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦିଆଯାଇ ନାହିଁ। ଏବଂ ଯେତେବେଳେ ବିଷ ଖାଇଛି ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେ କହୁଥିଲା, ସେତେବେଳେ ତାର ସ୍ୱାସ୍ଥ୍ୟ ମଧ୍ୟ ଏତେ ବିଗିଡ଼ି ଯାଇଥିବାର ପ୍ରତୀୟମାନ ହେଉନଥିଲା। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବା ସିଦ୍ଧାନ୍ତରେ ପହଞ୍ଚିବା ଯେ ଦୀର୍ଘ ଦିନ ଧରି ଦୁଷ୍ମନ୍ତ ଦାସ ଯେଉଁଭଳି ଭାବରେ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ହେଇଛି ବୋଲି କହିଛି ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ଼ ଜରିଆରେ ସେ ଚିକିତ୍ସାର ସୁବିଧା ପାଇନାହିଁ ବୋଲି କହିଛି, ତେଣୁ ସରକାରୀ କଳ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଇଏ ସରକାରୀ କଳ ତାକୁ ମରିବା ପାଇଁ ତାର କାରଣ ହେଇଛି। ତେଣୁ ଏଥିରୁ ଆମେ ନିଶ୍ଚିତ ଭାବରେ କହିବା ଯେ ଇଏ ଆତ୍ମହତ୍ୟା ଜନିତ ମୃତ୍ୟୁ ନୁହେଁ, ଇଏ ଉଦ୍ଦେଶ୍ୟମୂଳକ ଭାବରେ ଅବହେଳା ଜନିତ ମୃତ୍ୟୁ ଏବଂ ଇଏ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ। ରାଜ୍ୟ ସରକାରଙ୍କ ପ୍ରଶାସନିକ କଳ ଜରିଆରେ ତାକୁ ହତ୍ୟା କରାଯାଇଛି ବୋଲି ଆମେ ନିଶ୍ଚିତ ଭାବରେ ସିଦ୍ଧାନ୍ତରେ ପହଞ୍ଚୁଛୁ। ଅପରପକ୍ଷରେ ଆଉ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଯେ ଗୋଟିଏ କଥା ହେଉଛି, ଦୁଷ୍ମନ୍ତ ଦାସ ଏକ ଜ୍ୱଳନ୍ତ ଉଦାହରଣ, ଯିଏ ଏସସିବି ମେଡ଼ିକାଲ କଲେଜରେ ଚିକିତ୍ସା ଠିକଣା ଭାବରେ ନ ପାଇବା କାରଣରୁ ଯେତେବେଳେ ବେସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେବା ପାଇଁ ଆସିଲା, ତାର ଆଶା ଥିଲା, ତାର ଭରସା ଥିଲା ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ କାର୍ଡ଼ଟି ତା ପାଖରେ ଅଛି, ଅନ୍ତତଃ ତା ଜରିଆରେ ସେ ଆର୍ଥିକ ସହାୟତା ପାଇବ ଏବଂ ସେ ସୁସ୍ଥ ହେବ, ତାର ଗୋଡ଼ର ଅସ୍ତ୍ରୋପଚାର ହେଇପାରିବ। କିନ୍ତୁ ଯେତେବେଳେ ଡାକ୍ତରଖାନାର ଡାକ୍ତରମାନେ କହିଲେ ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ କୌଣସି ଅର୍ଥ ଆସୁନାହିଁ ଏବଂ ଦୁଷ୍ମନ୍ତ ଦାସ ଭଲ ହେଇପାରିବ ନାହିଁ, ତେଣୁ ସେ ଆତ୍ମବିଶ୍ୱାସ ହରେଇଲା ଏବଂ ଆତ୍ମହତ୍ୟା ପାଇଁ ଏକ ନିଷ୍ପତ୍ତି ସେ ଗ୍ରହଣ କଲା।